ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏପଟେ ଆଜି ଖାଇବା ବଢ଼ା ହେଇଛି। କ'ଣ ସେଇ ସୋୟାବିନ୍ ନା ଆମର ଇଏ ମଟର ତରକାରୀ ନା?
ଆଉ ଆଳୁ, ଇଏ ବିଲାତି ଆଉ ଇଏ ବାଇଗଣ ଟିକେ ଭଜା ହବ।
ଏଇଟା କ'ଣ ଆଚାର କରୁଛୁ? ସେଇ ଯୋଉ ଆଚାର ଯୋଉଟା ଆମେ କରିଥିଲେ।
ହଁ, ମୋର ଅଧେ ଖାଇସାରିଲିଣି।
ଇଏ ଯେଉଁ ସାଙ୍ଗମାନେ, ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ଯେଉଁ ଆଚାର, ଲେମ୍ବୁ ଆଚାର ହେଲା, ସେଇ ଆଚାର ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ଭଲ ହେଇଛି ନାଇଁ? ତେଲ ସବୁ ଖରା ରଖିବାକୁ ଉପରକୁ ଉଠୁଛି ନାଇଁ?
ଖରା ଦିଆହେଇନି।
ହୁଁ। ଇଏ କ'ଣ କଦଳୀ କେତେ ଟଙ୍କା ନେଲା ବେ?
କଦଳୀ କିଲୋ 50।
କିଲୋ 50। ହୁଁ। ଆଉ କ'ଣ କରୁଛୁ ସେପଟେ? ଆଉ କ'ଣ କରୁଛୁ?
ଟମାଟୋ ପିଆଜ ବାଇଗଣ ଭଜା ଅଛି। ଟମାଟୋ ପିଆଜ ଅଛି, ଦଳି ଦେଇ ଆଉ ଖାଇଦେବ ଆଉ। ମୁଁ ଭାତ ଆଜି ଖାଇନି, ତମେ ଖାଇଦେବ।
ଇଏ କ'ଣ ଖାଲି ପଡ଼ିଛି? ହଁ, ଠିକ୍ ଅଛି। ଏପଟେ ଯୋଉ ଏଇଟା କ'ଣ କରିବୁ?
ଏଇ ବାଇଗଣ ଟମାଟୋ।
ଆରେ, ଏ ପଖାଳଟା କ'ଣ ସବୁଦିନ ଏମିତି ପକେଇ ଦଉଛୁ?
ନା, ସେ ଡେଲି ଡେଲି ମୁଠା ବଳି ଯାଉଛି, ମୁଁ ସକାଳେ ଖାଇଦଉଛି।
ହୁଁ ହୁଁ
ସେ ପୁଣି
ହଉ, ଠିକ୍ ଅଛି, ଭୋକ ଲାଗିଲାଣି। ଇଏ ହେଲା ବାହାର ଭ୍ୟୁ।
ବଡ଼ି ଖାଇବ?
ବଡ଼ି ନାଇଁ ମ, ଯାହା ଅଛି ଦେଇଦେ। ତୁ ଖାଇବୁ ଯେ?
ମୁଁ ଭାତ ଖାଇବିନି, ତମେ ଖାଲି ଖାଇବ।
ହୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି କ'ଣ ଲାଗିବ ତା ଶେଷରେ କମେଣ୍ଟ କରିଦେବେ, ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ। ତା ସହିତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ ବି କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ହଁ ସାଙ୍ଗମାନେ, ଯେଉଁ ଭିଡ଼ିଓର ତଳେ ଦେଖିବେ ଫଲୋ ଅପସନ୍ ଥିବ, ସେ ଫଲୋ ଅପସନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି ଆପଣମାନେ। ସେ ଫଲୋ ଅପସନ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ବା ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନେ ତା ଦେଖିପାରିବେ ଆପଣଙ୍କ ପେଜ୍ରେ। ଯେତେ ପାରିବେ ସପୋର୍ଟ କରନ୍ତୁ, ନିଜ ନିଜକୁ ପରସ୍ପର ଭାବରେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଆପଣମାନେ କିଛି ଆର୍ନିଂ କରିପାରିବେ। ଏଇଟା କହିବା କଥା ଠିକ୍ କି ନାହିଁ ମୁଁ ସେଇଟା ଜାଣେନି। ଫେସବୁକ୍ରେ ତା'ର କ୍ରାଇଟେରିଆ ଥିବ କିଛି, ମୁଁ ରୁଲ୍ସ ବିଷୟରେ କିଛି ଜାଣିନି, କିନ୍ତୁ ତଥାପି କହୁଛି, ଆପଣମାନେ ଯଦି ପରସ୍ପରକୁ ସପୋର୍ଟ କରିବେ, ଫଲୋ କରିବେ, ନିଜ ନିଜ ଭିତରେ ଫଲୋ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିବେ, ତାହେଲେ ସମସ୍ତଙ୍କର ଯେଉଁ ପେଜ୍ ମନିଟାଇଜ୍ ହେଇଯିବ। ତେଣୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଏବଂ ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ। ଫଲୋ କଲେ ତ କିଛି ହାତରୁ ପଇସା ପଡ଼ିବନି, ତେଣୁ ଫଲୋଟା ନିହାତି କରନ୍ତୁ, ସମସ୍ତଙ୍କ ଫଲୋ ବଢ଼େଇ ଦିଅନ୍ତୁ। ଆଉ ଏଇଟା ଠିକ୍ କହିଲି କି ଭୁଲ କହିଲି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ହେଲା, ଆଉ କେତେ ଲେଟ୍ ହବ?
ହେଇଗଲା, ୱେଟ୍ ଆଣ୍ଡ ୱାଚ୍।
ହୁଁ। ଆଉ ସାଙ୍ଗମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆକ୍ଚୁଆଲି ମୁଁ ଆଗରୁ ଭିଡ଼ିଓ ଫେସବୁକ୍ରେ ପୋଷ୍ଟ କରୁନଥିଲି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଇଟା ହେଉଛି ଅରବିନ୍ଦ ସସ୍ମିତା ବ୍ଲଗ୍। ଚ୍ୟାନେଲ୍ଟିର ନାଁ ହେଉଛି ଅରବିନ୍ଦ ସସ୍ମିତା ବ୍ଲଗ୍। ମୁଁ ସେଇଥିରେ ଯାହା ବ୍ଲଗ୍ ସବୁ ଭିଡ଼ିଓ ସବୁ ଅପଲୋଡ଼ କରୁଥିଲି। କିନ୍ତୁ ଫେସବୁକ୍ରେ ମୁଁ ଦେଖୁଛି ଏବେ କ'ଣ ମନିଟାଇଜ୍ ସିଷ୍ଟମ୍ ଅଲଗା ଚେଞ୍ଜ ହେଇଯାଇଛି, ସମସ୍ତଙ୍କୁ ମିଳୁଛି ମନିଟାଇଜ୍। ତେଣୁ କଣ୍ଟିନ୍ୟୁ ବ୍ଲଗ୍ କି ଭିଡ଼ିଓ କି ରିଲ୍ସ ଆପଣମାନେ ଯାହା ବି କରିକି ଛାଡ଼ିବେ, ଯଦି ବାଇଚାନ୍ସ ସେଇଟା ମନିଟାଇଜ୍ ହେଇଯିବ, ଆପଣ ସେଥିପାଇଁ ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ତାହେଲେ ଆପଣମାନଙ୍କ ପାଇଁ ଭଲ ହେବ। ତ ମୁଁ ବି ସେଇଭଳି କାଳେ ବାଇଚାନ୍ସ ଯଦି କିଛି ମନିଟାଇଜ୍ ହେଇଯିବ ଆଉ ଏଥିରୁ ଆର୍ନିଂ ଷ୍ଟାର୍ଟ ହେଇଯିବ ଦୁଇ ପଇସା, ସେଇଥିପାଇଁ ମୁଁ ବି ଭିଡ଼ିଓ କରୁଛି। ଆଉ ଭିଡ଼ିଓ କରିବା ତ ବହୁତ କଷ୍ଟ ଲାଗେ, କାହିଁକିନା ଭିଡ଼ିଓ କରିବେ, ତାପରେ ତାକୁ ଏଡ଼ିଟ୍ କରିବେ, ତାପରେ ତାକୁ ପୋଷ୍ଟ କରିବେ। ପୋଷ୍ଟରେ ବି ବହୁତ ଟାଇମ୍ ଲାଗିବ। ଯଦି ଆପଣମାନଙ୍କ ଇଣ୍ଟରନେଟ୍ ଠିକ୍ ଥିବ, ତାହେଲେ ଜଲ୍ଦି ପୋଷ୍ଟ ହେଇଯିବ, କିନ୍ତୁ ଇଣ୍ଟରନେଟ୍ ଯଦି ଖରାପ ଥିବ, ବହୁତ ଲେଟ୍ ହେବ। ତେଣୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଏବଂ ଆର୍ନିଂ କରନ୍ତୁ, ସମସ୍ତଙ୍କର ଫାଇଦା ସେଇଟା। ନା, ମୁଁ ବି ମାନେ ଫେସବୁକ୍ରେ ଏମିତି ଭିଡ଼ିଓ ଦେଖୁ ଦେଖୁ ଗୋଟେ ଭିଡ଼ିଓ ଆଖିକି ଆସିଗଲା କି ଯେଉଁ ଫେସବୁକ୍ର ଯେଉଁ କଣ୍ଟେଣ୍ଟ ମନିଟାଇଜେସନ୍ ଯେଉଁ ଗୋଟେ କ'ଣ ଅପସନ୍ ଅଛି, ସେଇଟା ଗୋଟେ ନୂଆ ସିଷ୍ଟମ୍ କ'ଣ ଆସିଛି, ମୁଁ ଠିକ୍ସେ ଜାଣେନି। ଆଉ ଆପଣମାନେ ଯାଇକି ଦେଖିନେବେ, ଆପଣଙ୍କ ପ୍ରଫେସନାଲ୍ ମୋଡ଼୍ ଯଦି ଅନ୍ ଥିବ ତାହେଲେ ଦେଖିନେବେ ନିହାତି ଉପରେ। ତେଣୁ ଭିଡ଼ିଓ, ରିଲ୍ସ ଏସବୁ ରେଗୁଲାର ବନାନ୍ତୁ। କାଳେ ଯଦି ବାଇଚାନ୍ସ ଆପଣମାନଙ୍କର ଯଦି ମନିଟାଇଜ୍ ହେଇଯିବ, ତାହେଲେ ଏଥିରୁ ବି ଆର୍ନିଂ ଆପଣଙ୍କର ହେଇପାରିବ। ଏଇଟା ଗୋଟେ ପାର୍ଟ ଟାଇମ୍ ଟାଇପ୍ର ହେଇଯିବ ଆଉ।
କଞ୍ଚା ଲଙ୍କା ନେବି।
ସୋ ଆଜିର ଆମର ଯେଉଁ ରାତିରେ ଖାଇବା ଦେଖିପାରୁଥିବେ, ଗୋଟେ ଭାତ ଅଛି, ଗୋଟେ ଯେଉଁ ଦିନରେ ହେଇଥିଲା କାବୁଲି ଛୋଲା ଆଳୁ ତରକାରୀ, ଆଉ ଏପଟେ ବଡ଼ି ଚୁରା, ଟମାଟୋ ସବୁ, ପିଆଜ, ବାଇଗଣ ସବୁ ମିକ୍ସ କରିକି ଗୋଟେ ଚଟଣି ଟାଇପ୍ର ହେବ ଆଉ।
ଜିରା ଟିକେ।
ଏତିକି ହେଉଛି ଆଜିକାର ଖାଇବା।
ଲେମ୍ବୁ ନବ?
ଦେ, ଦବୁ ତ ଦେ। ଠିକ୍ ଅଛି ସାଙ୍ଗମାନେ, ଏବେ ଆମର ଖାଇବା ବଢ଼ା ହେଇଛି। ଖାଇବା ଆଗରେ କରିଦେବା, ତାପରେ ଭିଡ଼ିଓଟି ବି ଲମ୍ବା ହେଇଗଲାଣି, ତେଣୁ ତାକୁ ଏଇଠି ଆଜି ସାରିଦେବା, ଏଣ୍ଡ କରିବା। ତେଣୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।